ପୁରୀରେ କେତେ ସୁରକ୍ଷିତ ପର୍ଯ୍ୟଟକ? ଗଭୀର ସମୁଦ୍ରରେ ପର୍ଯ୍ୟଟକଙ୍କୁ ବୋଟିଂର ମଜା ଦେବା ବଦଳରେ ସେମାନଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି କି? ଏଭଳି ଅନେକ ଅସ୍ୱାଭାବିକ ପ୍ରଶ୍ନ ଗତକାଲିର ଘଟଣା ପରେ ଏବେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି। ହୋଲି ଅବସରରେ ସମୁଦ୍ର ତଟରୁ ପ୍ରାୟ 200 ମିଟର ଦୂରରେ ତିନୋଟି ଡଙ୍ଗାରେ ବିପଦପୂର୍ଣ୍ଣ ଜଳକ୍ରୀଡ଼ାର ଦୃଶ୍ୟ ସାମ୍ନାକୁ ଆସିଛି। ବିନା ଲାଇଫ୍ ଜ୍ୟାକେଟ୍ ଓ ବିନା ସୁରକ୍ଷା ବ୍ୟବସ୍ଥାରେ କ୍ଷମତାଠାରୁ ଅଧିକ ଲୋକଙ୍କୁ ବସାଇ ଚାଲିଥିଲା ବୋଟିଂ। କେବଳ ସେତିକି ନୁହେଁ, ଡଙ୍ଗାରେ କିଛି ଯୁବକ ବିପଦପୂର୍ଣ୍ଣ ଭାବେ ନାଚୁଥିବା ବେଳେ କିଛି ଯୁବକ ଗଭୀର ସମୁଦ୍ରକୁ ଲମ୍ଫ ମାରୁଥିବା ମଧ୍ୟ ଦେଖାଯାଇଥିଲା।
ସେଇ ଡଙ୍ଗା ଯେଉଁ ପେଣ୍ଟକଟା ଡଙ୍ଗା, ତାଙ୍କର ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କର ପ୍ରାକ୍ଟିସ୍ ଅଛି। ପ୍ରତ୍ୟେକ ଅଲିକୁ ଆସିବେ, 3ଟା, 4ଟା, 5ଟା ଡଙ୍ଗା ଆସିବ, ତାଙ୍କ ଫ୍ୟାମିଲି ସହିତ ବୁଲିବେ। ଆଉ ପୋଙ୍ଗଲ ହେଲେ ଆସିବେ, ବୁଲିବେ। ଏଇ ବର୍ଷ କମ୍ ଅଛି ପୋଙ୍ଗଲକୁ। ଏଇ ବର୍ଷ ଅଲିକି ଆସିଥିଲେ, 3ଟା 4ଟା ଡଙ୍ଗା ଆସିଥିଲେ, ତାଙ୍କ ଫ୍ୟାମିଲି ନେଇକି ଆସିଥିଲେ। ସେମାନେ ଟ୍ରେନିଂ ଅଛି ବୋଲି ଏତିକି ବୁଲେଇକି ଯାଉଛି। ସେ ବି 500 ମିଟର ପାଖାପାଖି, ବେଶୀ ବି ନୁହେଁ।
ସମୁଦ୍ର ଭିତରକୁ ଯାଉଛୁ ବୋଟ୍ରେ, ଆମକୁ ଲାଇଫ୍ ସପୋର୍ଟ ଡେଫିନେଟଲି ନେବାକୁ ପଡ଼ିବ, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଏସବୁ ନେବାକୁ ପଡ଼ିବ। କିନ୍ତୁ ଯାହା ଆମେ ଲକ୍ଷ୍ୟ କଲୁ କିଛି ସମୟ, ତା ଦେହରେ କୌଣସି ଲାଇଫ୍ ସପୋର୍ଟ ନଥିଲା ନାହିଁ ତ। ଯେହେତୁ ଏତେ ଲୋକ ଥିଲେ ଆଉ ଷ୍ଟଣ୍ଟ ମାରୁଥିଲେ, ମାନେ ଗୋଟେ ଅଭିଜ୍ଞତା ଥିଲା ଭଳିଆ ଷ୍ଟଣ୍ଟ ମାରୁଥିଲେ, ହୁଏତ ଲୋକାଲ ଲୋକ ବି ହେଇପାରନ୍ତି। ଆମେ ବି ତଦନ୍ତ ନିଶ୍ଚୟ କରିବୁ, ସେ ଡଙ୍ଗା ଟୁରିଷ୍ଟ ବାଲାଙ୍କର ଥିଲା କି କୌଣସି ଲୋକାଲ ଥିଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଶ୍ନ ଉଠୁଛି, ମୋଟର ଚାଳିତ ଡଙ୍ଗାରେ ଏଭଳି ବିପଦପୂର୍ଣ୍ଣ ଜଳକ୍ରୀଡ଼ା ପାଇଁ ଅନୁମତି ଦେଲା କିଏ? ଅଗ୍ନିଶମ ବିଭାଗ କିମ୍ବା ବେଳାଭୂମି ସୁରକ୍ଷା କର୍ମୀଙ୍କ ନଜର ଏହା ଉପରେ କିଭଳି ପଡ଼ିଲାନି? ସାଧାରଣ ଲୋକଙ୍କ କହିବା ଅନୁସାରେ ଏମାନେ ପେଣ୍ଠକଟା ମତ୍ସ୍ୟଜୀବୀ ସମ୍ପ୍ରଦାୟର ନୋଳିଆ। ପୋଙ୍ଗଲ ଓ ହୋଲି ସମୟରେ ସେମାନେ ମଜା କରିବାକୁ ଏଭଳି ସମୁଦ୍ର ଭିତରକୁ ଯାଆନ୍ତି। ତେବେ ଏହି ଘଟଣାକୁ ଅଗ୍ନିଶମ ବିଭାଗ ବେଆଇନ କହିବା ସହ ତଦନ୍ତ ଆରମ୍ଭ କରିଛି। ଖବର ପ୍ରସାରଣ ପରେ ଆଜି ପ୍ରଶାସନ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ ସୁରକ୍ଷିତ ଜଳକ୍ରୀଡ଼ା ପାଇଁ ଅନୁମତି ଦିଆଯାଇଛି। ପୁରୀ ସିଫେରର୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଜେଟସ୍କି, ସ୍ପିଡ୍ ବୋଟ୍ ସହ ଲାଇଫ୍ ଜ୍ୟାକେଟ୍ ଓ ସମୁଦ୍ର ଭିତରେ ସିସିଟିଭି ନଜର ରଖିବା ଭଳି ବ୍ୟବସ୍ଥା କରାଯାଇଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Without any life jacket ଆଉ କୌଣସି ପ୍ରିକସନାରୀ ମେଜର ନେଇକି ବୋଟ୍ ନେଉଥିଲେ। ତେଣୁ ଆମେ ଏଟାକୁ ଏନକ୍ୱାରି କରିବାକୁ ଦେଇଛୁ। ତା ଛଡ଼ା ଆମର ଆପଣମାନେ ଜାଣିଥିବେ, ଆମର ଲାଇଫ୍ ଗାର୍ଡ଼ ଟିମ୍ ସହିତ ଆମର ପାୱାର ବୋଟ୍ ନେଇକି ଆମ ଫାୟାର ଅଫିସର୍ସଠୁ ଆରମ୍ଭ କରି ସମସ୍ତେ ମୁତୟନ ଅଛନ୍ତି। ସେ ପ୍ରକାର କିଛି ଇସ୍ୟୁ ହେଇନାହିଁ, କିଛି ଅଘଟଣ ଘଟିନାହିଁ। ବଟ୍ ଷ୍ଟିଲ୍ କିଏ ବି ଯଦି ସେ ଜାଗାରେ ବିନା କୌଣସି ପ୍ରିକସନାରୀ ମେଜର ନେଇକି ବୋଟିଂ କରିଥିବେ, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଅଭିଜ୍ଞ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଉତ୍ସାହୀ ପର୍ଯ୍ୟଟକ, ବିନା ଲାଇଫ୍ ସପୋର୍ଟରେ ସମୁଦ୍ର ସହ ଖେଳିବା ଜୀବନ ପ୍ରତି ବିପଦ। ବେଆଇନ ବୋଟିଂ ରୋକିବା ଦିଗରେ ପ୍ରଶାସନର ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।